ବର୍ତ୍ତମାନ ଭାରତୀୟ ୱାନଡେ ଟିମ୍ରେ ଆଖପାଖରେ ମଧ୍ୟ ଦେଖାଯାଉନାହିଁ ଏହି ପାଞ୍ଚ ଜଣ ଖେଳାଳି। ଭାରତୀୟ ଦଳ 2023 ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ତଥାପି କିଛି ଚିନ୍ତା ଅଛି, କିନ୍ତୁ ଦଳର ମୂଳ ପ୍ରସ୍ତୁତି ହୋଇସାରିଛି। ଇଣ୍ଟରେଷ୍ଟିଂର କଥା ଏହିକି ଯେ ଗତ ଦିନିକିଆ ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିବା କିଛି ଖେଳାଳି ଏପର୍ଯ୍ୟନ୍ତ ଚିତ୍ରରେ ନାହାନ୍ତି। ଦଳଗୁଡ଼ିକ କିଛି କ୍ରିକେଟରଙ୍କ ଠାରୁ ଆଗ ବଢ଼ିବା ସାଧାରଣ କଥା, ବିଶେଷ କରି ଯଦି ଟ୍ରଫି ଜିତି ନଥାଏ। ତେଣୁ ଆଜି ଆମେ ଆପଣଙ୍କୁ ସେହି ପାଞ୍ଚ ଜଣ କ୍ରିକେଟରଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ 2019 ଦିନିକିଆ ବିଶ୍ୱକପ୍ର ଅଂଶ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେମାନେ ଭାରତୀୟ ଓଡିଆଇ ଦଳର ଆଖପାଖରେ ମଧ୍ୟ ନାହିଁ। ଏହି ତାଲିକାରେ ଏମ୍ଏସ୍ ଧୋନିକୁ ଅନ୍ତର୍ଭୁକ୍ତ କରିନାହୁଁ, କାହିଁକି ନା ସେ ଅବସର ନେଇସାରିଛନ୍ତି। ପ୍ରଥମ ଖେଳାଳି ବିଜୟ ଶଙ୍କର ସେହି କ୍ରିକେଟରମାନଙ୍କ ମଧ୍ୟରୁ ଅନ୍ୟତମ। ଦ୍ୱିତୀୟ ଖେଳାଳି କେଦାର ଯାଦବ ଏବଂ ଭୁବନେଶ୍ୱର କୁମାର ମଧ୍ୟ ଏହି କ୍ରିକେଟରମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ 2019 ଦିନିକିଆ ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଆଉ ଭାରତୀୟ ଓଡିଆଇ ଦଳର ନିକଟତର ନୁହନ୍ତି। ଯଦିଓ ଭୁବନେଶ୍ୱର କୁମାର ଭାରତୀୟ ଦଳର ଏକ ଅଂଶ, କିନ୍ତୁ ସେ ଓଡିଆଇ ଦଳ ପାଇଁ ଯୋଜନାରେ ନାହାନ୍ତି। ଆଇପିଏଲ୍ 2022ରେ ତାରକା ପ୍ରଦର୍ଶନ ପରେ ଦିନେଶ କାର୍ତ୍ତିକ ଟି20 ସେଟଅପ୍କୁ ଫେରିଛନ୍ତି। ତେବେ ସେ ଓଡିଆଇ ଫର୍ମାଟରେ ଖେଳିବାର ବହୁତ ଦିନ ହେଲାଣି। 2019 ଦିନିକିଆ ବିଶ୍ୱକପ୍ ଦଳରେ ମୟାଙ୍କ ଅଗ୍ରୱାଲ ଆହତ ବିଜୟ ଶଙ୍କରଙ୍କୁ ସ୍ଥାନ ଦେଇଛନ୍ତି। ଯଦିଓ ସେ ଟେଷ୍ଟରେ ସୁଯୋଗ ପାଇଛନ୍ତି, ତଥାପି ସେ ଓଡିଆଇ ଦଳରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି।